ବ୍ରହ୍ମପୁର ଜୀବନ ବୀମା ମଣ୍ଡଳ କର୍ମଚାରୀ ସଂଘର 34ତମ ସମ୍ମିଳନୀ। ହିଲପାଟଣାଠାରେ ବ୍ରହ୍ମପୁର ଜୀବନ ବୀମା ମଣ୍ଡଳ କର୍ମଚାରୀ ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଶ୍ରୀ ଭବାନୀ ଶଙ୍କର ବେହେରା ସଭାପତିତ୍ୱ କରିଛନ୍ତି। ସର୍ବଭାରତୀୟ ବୀମା କର୍ମଚାରୀ ସଂଘର ମହାମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ମିଶ୍ର ଉଦ୍ଘାଟକ ଭାବେ ସମ୍ମିଳନୀର ଶୁଭାରମ୍ଭ କରିଥିଲେ। କ୍ଷେତ୍ରୀୟ ବୀମା କର୍ମଚାରୀ ସଂଘର ମହାସଚିବ ଶ୍ରୀ ତ୍ରିନାଥ ଦୋରା ମୁଖ୍ୟ ବକ୍ତା ରୂପେ ବକ୍ତବ୍ୟ ରଖିଥିଲେ। ବ୍ରହ୍ମପୁର ମଣ୍ଡଳ ଜୀବନ ବୀମା ନିଗମର ବରିଷ୍ଠ ମଣ୍ଡଳ ପ୍ରାବନ୍ଧିକ ଶ୍ରୀ ସୁଶାନ୍ତ କୁମାର ପାଣିଗ୍ରାହୀ ଜୀବନ ବୀମାର ମହତ୍ତ୍ୱ ଓ ବୀମା ବ୍ୟବସାୟୀଙ୍କୁ ପ୍ରସାରିତ କରିବା ବିଷୟରେ ସମ୍ବୋଧନ ରଖିଥିଲେ ଏବଂ ସର୍ବଭାରତୀୟ ବୀମା କର୍ମଚାରୀ ସଂଘର ଅହରହ ପ୍ରୟାସକୁ ଗୁରୁତ୍ୱ ଦେଇଥିଲେ। କଟକ ଓ ଭୁବନେଶ୍ୱର ବୀମା କର୍ମଚାରୀ ସଂଘର ନେତୃତ୍ୱ ସମ୍ମିଳନୀରେ ଉପସ୍ଥିତ ହୋଇ 34ତମ ସମ୍ମିଳନୀ ଶୁଭକାମନା ସହ ସଂଗଠନର ଭୂମିକାର ଚର୍ଚ୍ଚା ରଖିଥିଲେ। ବ୍ରହ୍ମପୁର ମଣ୍ଡଳ ବୀମା କର୍ମଚାରୀ ସଂଘ ତରଫରୁ ସଂଗଠନର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ରଥ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। କୋଷାଧ୍ୟକ୍ଷ ପ୍ରଦୀପ ମଲ୍ଲିକ ଆୟ ବ୍ୟୟର ବିବରଣୀ ଦେଇଥିଲେ। ଏହି ସଂଗଠନରେ ବ୍ରହ୍ମପୁର ସହରର ଶାଖା ସହ ଆସ୍କା, ଛତ୍ରପୁର, ଭଞ୍ଜନଗର, ପାରଳାଖେମୁଣ୍ଡି, ରାୟଗଡ଼ା, କୋରାପୁଟ, ଜୟପୁର, ନବରଙ୍ଗପୁର, ନୂଆପଡ଼ା, ଭବାନୀପାଟଣା ଓ ଫୁଲବାଣୀ ଶାଖା ସଂଗଠନର ନେତୃତ୍ୱ ଉପସ୍ଥିତ ଥିଲେ। କାର୍ଯ୍ୟକାରିଣୀ କମିଟି ତରଫରୁ ରୁଦ୍ରପ୍ରସନ୍ନ ପାଢ଼ୀ, ପ୍ରସନ୍ନ ସ୍ୱାଇଁ, ବଳରାମ ପାତ୍ର, ନରସିଂହ ପାତ୍ର, ନିରଞ୍ଜନ ନାହାକ, ସୁବ୍ରତ ସାହୁ ଆଦି ସମ୍ମିଳିତ ହୋଇ 34ତମ ସମ୍ମିଳନୀର ସମସ୍ତ ଦାୟିତ୍ୱ ସୁଫଳତାର ସହ ସମ୍ପନ୍ନ କରିବାରେ ସହାୟତା କରିଥିଲେ।
ସାର୍, ପରିଚୟଟା?
ମୁଁ ତ୍ରିନାଥ ଦୋରା, ମୁଁ ଅଖିଳ ଭାରତ ବୀମା କର୍ମଚାରୀ ସଂଘର ଯୁଗ୍ମ ସମ୍ପାଦକ ଅଛି।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆଜି ଆମର ବ୍ରହ୍ମପୁର ଡିଭିଜନ ବୀମା କର୍ମଚାରୀ ସଂଘର 34ତମ ବାର୍ଷିକ ସାଧାରଣ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 1991 ମସିହାରେ ବ୍ରହ୍ମପୁର ଠାରେ ଆମର ଏଲ୍ଆଇସିର ଗୋଟେ ମଣ୍ଡଳ ହେଇଥିଲା। ସେଠି ଆମର ସଂଗଠନର ପ୍ରତିଷ୍ଠା ହେଇଥିଲା। ପ୍ରତିବର୍ଷ ଆମେ ସମ୍ମିଳନୀ କରୁ। ଏ ବର୍ଷ ଆମେ 34ତମ ସମ୍ମିଳନୀ ଅନୁଷ୍ଠିତ କରୁଛୁ ଏବଂ ଏହି ସମ୍ମିଳନୀରେ ଆମେ ଆଲୋଚନା କରୁଛୁ ଯେ ଭାରତୀୟ ଜୀବନ ବୀମା ନିଗମକୁ ଘରୋଇକରଣ କରିବା ଲାଗି ଭାରତ ସରକାର ଚକ୍ରାନ୍ତ କରୁଛନ୍ତି। 2 ବର୍ଷ ତଳେ 17 ମେ 2022ରେ ଏହି ସଂସ୍ଥାର 3.5% ଅଂଶଧନ ସରକାର ବିକ୍ରି କରିଛନ୍ତି ଏବଂ ଭବିଷ୍ୟତରେ 5 ବର୍ଷ ଭିତରେ ୟାର 10% ତାର ଅଂଶଧନ ବିକ୍ରି କରିବେ ଏବଂ ସରକାର ଚାହୁଁଛନ୍ତି ଯେ 75% ନିଜର ସେୟାର ରଖିକରି 25% ବିକ୍ରି କରିବେ। ୟା ବିରୁଦ୍ଧରେ ଆମେ ସଂଗ୍ରାମ ଜାରି ରଖିଛୁ ଏବଂ ଆମର ଦ୍ୱିତୀୟ ସଂଗ୍ରାମ ହେଉଛି ଯେ ଭାରତ ବର୍ଷରେ ଜୀବନ ବୀମାରେ ସରକାର 18% ଜିଏସ୍ଟି ଲାଗୁ କରିଛନ୍ତି ଏବଂ ହେଲ୍ଥ ଇନ୍ସୁରାନ୍ସ, ମେଡ଼ିକାଲ ଇନ୍ସୁରାନ୍ସରେ ମଧ୍ୟ 18% ଜିଏସ୍ଟି ଲାଗୁ କରିଛନ୍ତି। ତାକୁ ହଟାଇବା ପାଇଁ ସାରା ଭାରତବର୍ଷରେ ଆମର ସଂଗ୍ରାମ ଜାରି ରହିଛି। ଆମେ ବିଗତ 15 ଦିନ ଭିତରେ 400 ଜଣ ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ଆମେ ଭେଟିଥିଲୁ। ପାର୍ଲାମେଣ୍ଟରେ ତାର ଉପରେ ବଜେଟ୍ ସେସନରେ ଆଲୋଚନା ହେଇଛି, ସରଗରମ ଆଲୋଚନା ହେଇଛି। ଇଣ୍ଡିଆ ଦଳର ପ୍ରତିନିଧିମାନେ ସେମାନେ ପାର୍ଲାମେଣ୍ଟର ମକର ଦ୍ୱାରରେ ସେମାନେ ଧାରଣା ମଧ୍ୟ ଦେଇଛନ୍ତି ପ୍ଲାକାର୍ଡ଼ ଦେଇକରି ଏବଂ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଗାମୀ ଜିଏସ୍ଟି କାଉନସିଲର ଯେଉଁ ମିଟିଂ ସେପ୍ଟେମ୍ବର 8-9 ତାରିଖରେ ହେବ, ସେଥିରେ ୟା ଉପରେ ନିଷ୍ପତ୍ତି ହେବ। ତେଣୁ ଆମର ସଂଗ୍ରାମ ଲଗାତାର ଏଲ୍ଆଇସିକୁ ରକ୍ଷା କରିବା ପାଇଁ ଜାରି ରହିଛି।
ଆଗାମୀ ଦିନରେ
Bureau report, news today.